ଗ୍ରାମସଭା ଡକାଇ ପଂଚାୟତ ଅଫିସକୁ ଆସିଲେନି ସରପଞ୍ଚ ମହୋଦୟା। ଦୀର୍ଘ 12 ବର୍ଷ ଧରି ଖୋଳ କରି ଚାଲିଥିଲେ ଏହି ସରପଞ୍ଚ ମହୋଦୟା। ନିଜ ଅଞ୍ଚଳରେ ଥିବା ପାହାଡ଼କୁ କାଟି ପଥର ମାଫିଆଙ୍କୁ ପଥର ବିକିବାରେ ମାହିର ଏହି ସରପଞ୍ଚ ମହୋଦୟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଉରକେଲାର ଲାଠିକଟା ବ୍ଲକର ଜଲଦା ଅଞ୍ଚଳରେ। ଏ ବ୍ଲକର ସରପଞ୍ଚ ଶ୍ରୀମତୀ ଗୀତା ଓରାମ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଶ୍ରୀମତୀ ଓରାମ ମହୋଦୟା ପଥର ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ ଜଲଦା ଅଞ୍ଚଳରେ ଥିବା ବଡ଼ ବଡ଼ ପାହାଡ଼କୁ କାଟି ପଥର ମାଫିଆଙ୍କ ହାତକୁ ଟେକିବାରେ ମାହିର। ଖାଲି ଏତିକି ନୁହେଁ, ନାଳଠୁ ନେଇ ବେଆଇନ ପଥର ଖାଦାନର କଳା କାରନାମାରେ ଆଗ ଧାଡ଼ିରେ ରୁହନ୍ତି ଏହି ସରପଞ୍ଚ ମହୋଦୟା। ଗ୍ରାମକୁ ନା ରହିଛି ରାସ୍ତା, ନା ଅଛି ବିଦ୍ୟୁତର ସୁବିଧା। ବାରମ୍ବାର ଏହିସବୁ ବିଷୟରେ ଗ୍ରାମବାସୀ ଅଭିଯୋଗ କରୁଥିଲେ ମଧ୍ୟ ସରପଞ୍ଚଙ୍କ କାନକୁ ଶୁଭୁନି। ଅନ୍ୟପଟେ ଯେଉଁଠି ସରପଞ୍ଚ ମହୋଦୟାଙ୍କ ଉପରକୁ କଥା ଆସେ, ସେ ଜାଗାରୁ ମ୍ୟାଡାମ ପତଲି ଗଳି ଦେଇ ବାହାରି ଯାଆନ୍ତି। ଆଉ ସେଇ ଜାଗାକୁ ନିଜ ସ୍ୱାମୀ ଜାତୁର ଓରାମଙ୍କ ସହ ନାୟକ ସରପଞ୍ଚଙ୍କୁ ଆଗକୁ ଠେଲି ଦିଅନ୍ତି। ଖାଲି ଏତିକି ନୁହେଁ ଆଜ୍ଞା, ଯଦି କୌଣସି ଗଣମାଧ୍ୟମ ଏହା ବିଷୟରେ ସତ୍ୟାସତ୍ୟ ଖବର ପ୍ରସାରଣ କରିବାକୁ ଆସନ୍ତି, ଏହି ସରପଞ୍ଚ ନିଜର ନାୟକ ସରପଞ୍ଚଙ୍କୁ ମାଧ୍ୟମ କରି ସେହି ଗଣମାଧ୍ୟମକୁ ବଦନାମ କରିବାରେ ମଧ୍ୟ ମାହିର। ଥରେ ନଜର ପକାନ୍ତୁ, ଏହି ନାୟକ ସରପଞ୍ଚ କ'ଣ କହୁଛନ୍ତି ଗଣମାଧ୍ୟମକୁ।
ଆମେ ଯାଇଥିଲୁ, ସେତେବେଳେ ଆମ ମିଡିଆ ଭାଇମାନେ ଆସିକରି ସେତେବେଳେ ସେମାନେ ନିଜକୁ ମନ ଇଚ୍ଛା କରି କହୁଛନ୍ତି କି ସରପଞ୍ଚ ଆସିନାହାନ୍ତି। ଆଜି ବିଶ୍ୱ ପରିବେଶ ଦିବସ ଯେହେତୁ, ସିଏ ଆମ ସରପଞ୍ଚ ଆଜ୍ଞା ଏ ବ୍ଲକରେ ସେ ଗଛ ଲଗାଉଥିଲେ, ଯେହେତୁ ମତେ ପଠେଇଲେ କି ଆପଣ ପଞ୍ଚାୟତକୁ ଯାଆନ୍ତୁ ବୋଲି। ଆଉ ଆମ ମିଡିଆ ଭାଇମାନେ କହୁଛନ୍ତି କି ଏଠି ମାନେ ସରପଞ୍ଚ ନାହାନ୍ତି, ସରପଞ୍ଚ ନାହାନ୍ତି, ଠିକ ଅଛି। କିନ୍ତୁ ମୁଁ ତ ସରପଞ୍ଚ।
ମିଡିଆ ଭାଇମାନେ କହିନାହାନ୍ତି, ଗ୍ରାମବାସୀ କହୁଛନ୍ତି। ଆପଣ
ଆପଣଙ୍କ ମିଡିଆ ଭାଇମାନେ କହୁଛନ୍ତି ବୋଲି କିଏ କହିଲେ?
ମିଡିଆ ଭାଇ ଭାଇରାଲ ଆମେ କଣ କରିବୁ ଆମେ ଜାଣିଛୁ। ଆପଣ ସେଟା କହିବାକୁ ଆମକୁ କେହି ଅଧିକାର ଦେଇନାହାନ୍ତି।
ଆଜ୍ଞା।
ଆପଣଙ୍କ ଗ୍ରାମବାସୀ କହୁଛନ୍ତି ନା ଆପଣଙ୍କ ଆଗରେ ତ ମିଡିଆ ଭାଇ କଣ କହୁଛନ୍ତି? ସରପଞ୍ଚ ନାହାନ୍ତି ବୋଲି?
ମୋ କହିବା କଥା, ଯଦି ଆଜି ବୃକ୍ଷରୋପଣ ଯଦି କଲେ, ଆମେ ସେଟାକୁ ସ୍ୱାଗତ କରୁଛୁ, ଭଲ କାର୍ଯ୍ୟ ସେ। କିନ୍ତୁ ଆପଣ ନିର୍ଦ୍ଧାରିତ ଗୋଟେ ଟାଇମ ଦେଇଥିଲେ ନା କି 9ଟାରେ ଗୋଟେ ଗ୍ରାମ ସଭା ହବ ବୋଲିକିରି।
ତାର ଉତ୍ତର ଦଉନାହାନ୍ତି ଆପଣ। ମିଡିଆ ଭାଇ କହୁଛନ୍ତି ସରପଞ୍ଚ ନାହାନ୍ତି, ଆମେ କାଇଁ କହିବୁ?
ତାର ଉତ୍ତର ମାଗୁଛି ଯେ 9ଟା।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣ ମିଡିଆ ପ୍ରଶ୍ନ କାଇଁ ଉଠେଇଲେ? କଣ ପାଇଁ ମିଡିଆ ପ୍ରଶ୍ନ ଉଠେଇଲେ ଆପଣ?
ମିଡିଆ କଥା କଣ ମିଡିଆ କଥା କହୁଛନ୍ତି?
କଣ ଉଠେଇଲେ?
ଆପଣ ସଠିକ କାମ କରିଛନ୍ତି? ଆପଣଙ୍କ କାମ ଆପଣଙ୍କ ଠିକ ଅଛି କି?
ଆପଣ ପା ଗ୍ରାମବାସୀ ଅଭିଯୋଗ କରନ୍ତି ଆପଣ।
ଆପଣଙ୍କ ଗ୍ରାମବାସୀଙ୍କ ପାଇଁ ଆପଣ ଠିକ କାମ କରୁଛନ୍ତି କି? ମିଡିଆ ନା କଣ ପାଇଁ କହିଲେ ଆପଣ?
ଯୋଉ ଗ୍ରାମବାସୀ ମାନେ ଦେଲେ, ସେମାନେ ପରେ ଆସିଛନ୍ତି।
ପରେ ଆସିଲେ କି ଆଗେ ଆସିଲେ?
ପରେ ଆସିଲେ କି ଆଗ ଆସିଲେ କିଏ ଦେଖିବ?
ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ଏହି ପଥର ଗିଳା ସରପଞ୍ଚଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଡବଲ ଇଞ୍ଜିନ ମୋହନ ସରକାର।
ହେଉଛି ଗଜେନ୍ଦ୍ର ତନ୍ତ୍ରୀ, ମୁଁ ଜଳଦା ଗ୍ରାମବାସୀ। ଆମେ ପତ୍ର ମାଧ୍ୟମରେ ଜାଣିପାରିଲୁ 2 ଦିନ ଆଗରୁ କି ଆଜି ଗୋଟେ ସଭା କରୁଛନ୍ତି ଜଳଦା ପଞ୍ଚାୟତ। ସରପଞ୍ଚ ଗୋଟେ ଚିଠି ଦେଇଛନ୍ତି, ଆଜି ଗୋଟେ ପଞ୍ଚାୟତ ଦେଇଛନ୍ତି ବିଶ୍ୱ ପରିବେଶ ଦିବସ, ତାପରେ ଗ୍ରାମ ସଭା ସେ ଦେଇଛନ୍ତି। ଆଜି 5 ତାରିଖ 9ଟାରେ ଏଠି ସବୁ ଗ୍ରାମବାସୀକୁ ଡକେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଆମର ଜଳଦା ପଞ୍ଚାୟତ, ହେଇପାରେ ସେ କୌଣସି କାର୍ଯ୍ୟରେ ପଶିଥିବେ, କିନ୍ତୁ ଜଳଦା ପଞ୍ଚାୟତର 25ଟା ୱାର୍ଡର ସବୁ ମା ଭଉଣୀ ମାନେ ଏ ଖରାରେ ଆସିକି ତାଙ୍କର ଅଭିଯୋଗ ପଞ୍ଚାୟତର ଡାକରରେ ଆସିକି ସବୁ ପାର୍ଟିସିପେଟ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଆମର ପଞ୍ଚାୟତର କୌଣସି ନା ସରପଞ୍ଚର ଦେଖା, ନା ୱାର୍ଡ ମେମ୍ବରର ଦେଖା, ନା ସରପଞ୍ଚ ବସିଥିଲେ ଏବେ ଟେବୁଲରେ, କିନ୍ତୁ ଯେତେବେଳେ ଆମେ ଆସିଲୁ ସମସ୍ତେ ଆପଣ ସେ ବି ଏବେ ଦେଖା ନାହିଁ। ତ କାହା ପରିବେଶ ଆପଣ ଇଏ କରିବେ? ଆଉ ଯୋଉ ସେମାନେ ଚିଠି ଲେଖିଛନ୍ତି ବିଶ୍ୱ ପରିବେଶ, ମୁଁ ସାମାନ୍ୟ କଥା କହୁଛି, ପରିବେଶ ମାନେ କଣ? ପଞ୍ଚାୟତରେ ଯାହା ବି ହଉଛି, ଆଜି ଆପଣ ଦେଖନ୍ତୁ ଜଳଦା ଏ ବ୍ଲକ ଆମର ମାଇନ୍ସ ଖାଦାନ ଡଷ୍ଟ ପଡୁଛି। ଯଦି ପଞ୍ଚାୟତ ଭିତରେ ବାହାରୁ ଡଷ୍ଟ ଆସିକି ପଡୁଛି, ସେ ପରିବେଶ କୋଉଠୁ ଆସିଲା? କୋଉ ଦିବସ ମାନୁଛନ୍ତି? ଯାହା ଜାଣିପାରୁଛୁ, ସେଇ ଯୋଉ ଡଷ୍ଟ ଯୋଉ ନଈ କଡ଼ରେ ବି ଯୋଉଠି ପଡେ, ଯୋଉ ପର୍ଯ୍ୟନ୍ତ ପଞ୍ଚାୟତର ଏନଓସି ନ ହୁଏ, ସେ ପର୍ଯ୍ୟନ୍ତ କୌଣସି ପଞ୍ଚାୟତରେ ଏଣ୍ଟ୍ରି ହେବ ନାହିଁ।
ଆପଣଙ୍କର ଏଠି ଯୋଉ ଖାଦାନଟା ଅଛି, ସେଟା କଣ ଲିଜରେ ନା ବିନା ଏମିତି ବେଧଡ଼କ ଚଲାଉଛନ୍ତି?
ଏଠି କୁଜି ନେତା ମାନେ ବିନା ଧଡ଼କରେ ନିଜ ମାନେ ବାହୁବଳି ଦେଖିକିରି ଚଲାଉଛନ୍ତି।
ସରକାରୀ ପରମିଶନ?
ବିଲକୁଲ ସରକାରୀ ପରମିଶନ ନାହିଁ।
ଲୁଚା ଛପାରେ।
ଲୁଚା ଛପାରେ ଚଲାଉଛନ୍ତି। ଯଦି ପରିବେଶକୁ ଆମେ ଶୁଣନ୍ତୁ, ଯଦି ଆମେ ପରିବେଶର ଚିନ୍ତା କରିବା, ନିଶ୍ଚୟ ସରପଞ୍ଚର ବିନା ଏଠି କୌଣସି କାର୍ଯ୍ୟ ହେବ ନାହିଁ। ତ ଆଜି ଏତେ ବଡ କଥା କୋଉଠୁ ଆସିଲା? ନଈ କୂଳରେ ଖାଦାନରେ ଟୋଟାଲ ଡଷ୍ଟ।
4 ଦିନ ଆଗରେ ଆପଣ ଦେଖିଥିବେ, ଆମର ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ନାଳ ସମୁଦ୍ର ପାଲଟି ଯାଇଥିଲା। ସାମାନ୍ୟ ଗୋଟେ ନାଳ, ସେ ପରିବେଶ ନାହିଁ କି? 10-15 ବର୍ଷ ହେଲା ଆପଣ ଶାସନରେ ଅଛନ୍ତି, ଗୋଟେ ନାଳ ସଫା କରିପାରୁନାହାନ୍ତି।
ମୋ ଶିଲବନ୍ତୀ ଗୁଡି ଆଉ ଜଲଡା ବି ବ୍ଲକ ଟୁଙ୍ଗରିଟୋଲାରେ ରହୁଛି। ଆଜି ଆପଣ 9ଟାରେ ଡାକିଥିଲେ, ଗ୍ରାମ ସଭା ଅଛି କରିକି, ଆଉ ଦେଖିଲା ବେଳେ ଏବେ କେହି ନାହାନ୍ତି। ଆମେ ସକାଳୁ ଭୋକ ପ୍ୟାସରେ ଆସିକି ବସିକି ରହୁଛୁ, ଆଉ ଏମାନେ କେହି ବି ଆସୁନାହାନ୍ତି। ଟାଇମରେ ଆସିଲେ ସିନା। ଆଉ ଦେଖିଲା ବେଳେ ଆମର ଟୁଙ୍ଗରିଟୋଲାରେ ବି ଦେଖ, ନାଡ଼ ଫାଡ଼ ନାହିଁ କି ରାସ୍ତା ବାଟ ନାହିଁ, ପୁରା ରାସ୍ତା ଖରାପ। ଟୁଙ୍ଗରିଟୋଲାରେ ଯେତେ ରାସ୍ତା ଅଛି ସବୁ ଖରାପ, ନାଳ ନାହିଁ। ସରପଞ୍ଚ ଏତେ ଥର ହେଲା, 2 ବର୍ଷ, ଦୁଇଥର ସରପଞ୍ଚ ହେଲା, ତାକୁ ଦୁଇଥର କହା ହେଲା, ସେ ଖାଲି ପକେଇଲା, ମେଟାଲ ପକେଇଲା, ପୁଣି ନେଇ ଉଠେଇକି ନେଇଗଲା, ଅଲଗା ଜାଗାରେ କରିଲା। ଆଉ ଆମ ଏରିଆରେ କିଛି କରିନି। ଆଉ ସବୁବେଳେ ଇଲେକ୍ସନ ବେଳେ ଆସୁଛି, ସେ ତାକୁ କହୁଛି ଆମେ କଣ, ଗଲା ଥର ତ କରିଥିଲା, ନାଇଁ ଏଥର ମୁଁ କରିଦେବି କରିଦେବି କହୁଛି, ସେ କରୁନି, ଏକଦମ ପୁରା କରୁନି। ଆଉ ଜ୍ୟୋତି ଟପ୍ପ।
ପରିଚୟ? ମୁଁ ରାମଚନ୍ଦ୍ର ଦୀପ, ଭାରତୀୟ ଜନତା ପାର୍ଟିର ଏକ୍ସ ମଣ୍ଡଳ ସଭାପତି। ଆଜି ଜଲଦା ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ପାଇଁ ସ୍ଥାନୀୟ ଆମର ସରପଞ୍ଚ ମହୋଦୟା 9ଟା ସମୟରେ ଡାକିଥିଲେ। ତ ଗ୍ରାମ ସଭାକୁ ନେଇକରି ଆମେ ଆଜି ଏଇଠି ସମସ୍ତେ ଉପସ୍ଥିତ ହେଇଥିଲୁ। ଶହ ଶହ ମା ଭଉଣୀମାନେ, ଭାଇମାନେ, ସମସ୍ତେ ବୟସ୍କ ଲୋକମାନେ ସମସ୍ତେ ଜମା ହେଇଥିଲୁ। କିନ୍ତୁ ଏବେ 12ଟା ହେବାକୁ ଯାଉଛି, ଆଉ ଆମର ସରପଞ୍ଚ ମହୋଦୟା କିମ୍ବା ଆମର ପଞ୍ଚାୟତର ଇଓ ମ୍ୟାଡ଼ାମ କେହି ବି ଉପସ୍ଥିତ ନାହାନ୍ତି। ମାନେ ବହୁତ ଦୁର୍ଭାଗ୍ୟର କଥା, ସେମାନେ ଡାକିକରି ଏଇଠି ସମସ୍ତଙ୍କୁ ମାନେ ଏଇଠି ଟିକେ ପାଣିର ବ୍ୟବସ୍ଥା ବି କରିପାରିଲେ ନାହିଁ। ସମସ୍ତଙ୍କୁ ଅସନ୍ତୁଷ୍ଟ କରିକିରି ରଖି ଯାଇଛନ୍ତି। ଆମର ପଞ୍ଚାୟତରେ ମାନେ ବହୁତ କିଛି ଗୁଡ଼ାଏ ଆମେ କଥା କହିବାର ଥିଲା, ସେ ଉଦ୍ଦେଶ୍ୟକୁ ନେଇକରି ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଏଇଠାରେ। ବିଗତ ଏଇଟା 5 ବର୍ଷ ହେବାକୁ ଯାଉଛି, କିନ୍ତୁ ଜଲଡା ପଞ୍ଚାୟତରେ ଏ ବି ସି ରେ କୌଣସି ଜାଗାରେ ଗୋଟିଏ ମାନେ ଡ୍ରେନ୍ର ଆଜି ପର୍ଯ୍ୟନ୍ତ ମାନେ ମରାମତି କାର୍ଯ୍ୟକ୍ରମ କିମ୍ବା ନୂତନ ଡ୍ରେନ୍ ଏଠାରେ ହେଇପାରିନାହିଁ। ଏଇଠାରେ ସୋଲାର ପ୍ରୋଜେକ୍ଟ ମାନେ ଦିଆ ହେଇଥିଲା, ସବୁ ସୋଲାର ଗୁଡାକ ଅଚଳ ଅବସ୍ଥାରେ ଅଛି। ତାର କୌଣସି ତ୍ୱରାନ୍ୱିତ ମାନେ କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି ସେ। ଏଇଭଳିଆ ମାନେ ବିଭିନ୍ନ ମାନେ ଆମର ସାମାଜିକ ଜିନିଷ ଗୁଡାକ ପଞ୍ଚାୟତକୁ କରିବା କଥା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।